ଭକ୍ତ କାନ୍ଦିଲେ ମା ବି କାନ୍ଦେ। ଭକ୍ତ ଆଖିର ଲୁହ ପୋଛିବା ପାଇଁ ମା ପଣତ ଖୋଲିଦିଏ। ମାଙ୍କର ରହିଛି ଦଇବ ଶକ୍ତି। ବିପଦରେ ପଡ଼ିଲେ ସାମ୍ନାରେ ଠିଆ ହୁଏ ମା। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ଗ୍ରାମର ପ୍ରସିଦ୍ଧ ମା ଅଗ୍ନିକୁମାରୀ ଯାତ୍ରା ଉଦଯାପିତ ହୋଇଛି। ଏହି ଯାତ୍ରା 9 ଦିନ ଧରି ପାଳିତ ହୋଇଥିବା ବେଳେ ବିସର୍ଜନ ହୋଇଛି। ମା ଅଗ୍ନିକୁମାରୀଙ୍କ ଦଇବ ଶକ୍ତିରେ ପୋଡ଼ାପାଡ଼ି ଗ୍ରାମ ଆଜି ବି ବଞ୍ଚି ରହିଛି। ଗ୍ରାମବାସୀଙ୍କୁ ତାଙ୍କ ପଣତ କାନିରେ ଗୋଡ଼େଇ ସମସ୍ତଙ୍କୁ ଗୋଡ଼ାଇ ରଖିଛି ମା। ଏହି ଯାତ୍ରାରେ ଭକ୍ତ ଦୂର ଦୂରାନ୍ତରରୁ ମାନସିକ କରି ଆସିଥାନ୍ତି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ମାନସିକ କରି ଆସିଥାନ୍ତି। ଆଉ ମାଙ୍କ ପାଖରେ ଭକ୍ତ ଯାହା ମାନସିକ କରେ ତାହା ପୂରଣ ହୁଏ।
ଅଗ୍ନିକୁମାରୀ ଯାତ୍ରା ପୁରା ରାଜା ରାଜୁଡ଼ା ଅମଳରୁ ମା ପୂଜା ହେଇ ଆସୁଛନ୍ତି। ମୁଁ ଆଜକୁ ଦୀର୍ଘ 12-13 ବର୍ଷ ହେଲା ମାଆଙ୍କ ପଦସେବା କରୁ ଅଛି। ବହୁତ ଆଡ଼ମ୍ବରରେ ଆମେ 9 ଦିନ ଧରି ଆମେ ପୂଜା କରି ଆଜି ବିସର୍ଜନ କରୁଛୁ। ଆର ଦୈବ ଶକ୍ତି ମହିମାଟା ମୁଁ ତ ମାନବ ଲୋକ କହିଲେ ବିଶ୍ୱାସ କରିବ ନାହିଁ, କେବଳ ମୁଁ ହିଁ ସେ ଅନ୍ତର୍ବାତରେ ଅନୁଭବ କରିପାରୁଛି। ମାଆଙ୍କର ଆଶୀର୍ବାଦ କିଛି ହେବାର ନାହିଁ। ଅନୁଭୂତି ଆଜ୍ଞା, ବୈଜ୍ଞାନିକ ହାରିଯିବ ଆଜ୍ଞା, ବିଚିତ୍ର ଅନୁଭୂତି। ଜଗନ୍ନାଥଙ୍କର ସେଇ ଜଗନ୍ନାଥ, ସେ କାଳିଆ ଠାକୁର, ଏଇ ମହିମା ତାଙ୍କର ବିଚିତ୍ର ଅନୁଭୂତି ଆଜ୍ଞା, ଆଉ କିଏ ବୁଝିପାରିବେନି ଏ କଥା। ବହୁତ ଖୁସି ଆଜ୍ଞା, ବହୁତ ଆଡ଼ମ୍ବରରେ ନାଟ ହେଇଥିଲା, ବହୁତ ବିଭିନ୍ନ ପ୍ରକାର ଫାଷ୍ଟ ମେଲୋଡ଼ି ସବୁ ହେଇଥିଲା। ବହୁତ ଖୁସି ଆଜ୍ଞା, ଏ ଖୁସି ମିଳିବ ନା, ବହୁତ ଦୁଃଖ ଲାଗୁଛି ଆଜି। ବହୁତ ଖୁସିରେ ଆମେ ପାଳନ କରୁଅଛୁ।
ମାଙ୍କ ଯାତ୍ରା ବ୍ରିଟିଶ ସରକାର ଗଲା ପରେ ଆରମ୍ଭ ହୋଇଛି। ଝଡ଼, ବର୍ଷା, ବନ୍ୟା ହେଲେ ଏହି ଗ୍ରାମକୁ ସୁରକ୍ଷା ଦିଅନ୍ତି ମା। ଏହି ଯାତ୍ରାରେ ମା ଠାକୁରାଣୀ କଣ୍ଟା ଉପରେ ବସିଥାନ୍ତି ଆଉ ନିଆଁ ଉପରେ ପାଦ ଦେଇ ଚାଲିଥାନ୍ତି। ମାଙ୍କ ହୁଣ୍ଡିକୁ ସୁନାର ମୁକୁଟ ଓ ସୁନାର ଆଖି ସହ କଜଳ ଦେଇ ମାଙ୍କୁ ଡାକିଥାନ୍ତି। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଦର୍ଶକ ବନ୍ଧୁ, ଯାତ୍ରା ଉଦଯାପିତ ହେବା ଦିନ ମା ବାଘ ହୋଇ ମନ୍ଦିର ଭିତରକୁ ଆସିଥାନ୍ତି। ଏଇଟା କେଉଁ କଳ୍ପନା ନୁହେଁ କି କେଉଁ ଗପ ନୁହେଁ। ବାଘ ହୋଇ ମା ଆସେ। ମାଙ୍କ ପାଖରେ ରକ୍ତ ଭୋଗ ଅର୍ପଣ ହୁଏ। କିନ୍ତୁ ଏବେ ବି ବଞ୍ଚି ରହିଛି ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ। ଏହି ଯାତ୍ରାରେ କୌଣସି ତ୍ରୁଟି ହେଲେ ପୂଜାରୀଙ୍କ ଜୀବନ ମଧ୍ୟ ଯାଇପାରେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି କିଛି ବର୍ଷ ତଳେ କିଛି ଭୁଲ ପାଇଁ ବଡ଼ ପୂଜାରୀଙ୍କ ଜୀବନ ଚାଲିଗଲା। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପୁଅ ଆଉ ଝିଅମାନେ ମାଙ୍କୁ ବିଦାୟ ଦେଇଥାନ୍ତି।
ପୂଜାରୀ 5 ଜଣ ରୁହନ୍ତି। ବଡ଼ ପୂଜାରୀ ଯିଏ ପାଟଖଣ୍ଡା ଧରନ୍ତି, ତ ତାପରେ ଅଗ୍ନିକୁମାରୀ, ଠାକୁରାଣୀ, ପାଟରାଣୀ, ସାତଭଉଣୀ, ଏମିତି ଚାରିଟି ଘଣ୍ଟ ଏବଂ ଗୋଟେ ପାଟଖଣ୍ଡା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗାଁ ପରିକ୍ରମା କରନ୍ତି। ଯେତେବେଳେ ପ୍ରଥମତଃ ମୁଣ୍ଡରେ ମା ଘଟ ଆସି ବସନ୍ତି, ପ୍ରତି ଦିନ ଛାଡ଼ି ଦିନେ ଆମ କରନ୍ତି ସିଙ୍ଗାର। ସିଙ୍ଗାର ଅର୍ଥାତ ନବକଳେବର। ଯେଉଁ ସିଙ୍ଗାର କଲା ପରେ ମୁଣ୍ଡରେ ଆମେ ଯେତେବେଳେ ଧରିବା, ସେତେବେଳେ ମା ଦେହ ଭିତରେ ପ୍ରସନ୍ନ ହେଇଯାଆନ୍ତି। ଦେହ ପ୍ରସନ୍ନ ହେଲା ପରେ ଗାଁ ନଗର ପରିକ୍ରମା କରନ୍ତି। ପ୍ରତ୍ୟେକ ଘରେ ପଣା, ନଡ଼ିଆ, ଧୂପ ଇତ୍ୟାଦି ଖାଇ ବୁଲନ୍ତି ଏବଂ ଭକ୍ତଙ୍କ ମନରେ ଗୋଟେ ଆଗ୍ରହ ପ୍ରକାଶ ହୁଏ। ନିଶ୍ଚିତ ମାତ୍ରାରେ ବିଶ୍ୱାସ ହୁଏ, ଖାଲି ହାଣ୍ଡି ଆମେ ଯେତେବେଳେ ଉଠେଇବା, ତାପରେ ମୁଣ୍ଡରେ ପିନ୍ଧି ବୁଣିବା ସମୟରେ ନିଶ୍ଚିତ ଓଜନଟା ବଢ଼ିଯାଇଥାଏ। ତେଣୁ ଆମକୁ ବିଶ୍ୱାସ ହୁଏ ଯେ ଦେବୀ ନିଶ୍ଚିତ ଆସିକି ଘଟରେ ଅଛନ୍ତି।
ଇଏ ଦୀର୍ଘ ରାଜା ରାଜୁଡ଼ା ଅମଳରୁ 200 ବର୍ଷର ଯାତ୍ରା। ଏଠି ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷରୁ 9 ଦିନ 10 ଦିନ ଯାତ୍ରା ଆରମ୍ଭ ହୁଏ। ସୋମବାରରୁ ଆରମ୍ଭ ହୁଏ ଏବଂ ବୁଧବାର ଦିନ ଶେଷ ହୁଏ। ପ୍ରାୟ ଏଠାରେ ବିଭିନ୍ନ ପ୍ରକାର ବେଶଭୂଷା, ସାଂସ୍କୃତିକ ପରିବେଶ ଏବଂ ଫାର୍ସ କାଢ଼ିକରି ଏଠି ସମସ୍ତେ ମଜା ନିଅନ୍ତି। ଏ ତ ପ୍ରାକୃତିକ ଦୁର୍ବିପାକକୁ ଆମେ ଖାପ ଖୁଆଇ ନେଇଛୁ ଯାତ୍ରାକୁ। ତାରି ଭିତରେ ବି ଆମେ ସୋମବାରରୁ ବୁଧବାର ଭିତରେ ଶୁକ୍ରବାର ଦିନ ଆମର ଅନ୍ଧମାନ ଭାଇମାନଙ୍କୁ ନେଇକରି ଏକ ଭଜନ ସମାରୋହ ହେଇଥିଲା। ପୂର୍ବପୁରୁଷଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁଅଛି ଏବଂ ମାଆଙ୍କ ପାଖରେ ଯେକୌଣସି ନିଜର ମାନସିକ ପାଇଁ ଯଦି କୁହାଯାଏ, ତାହେଲେ ମାନସିକ ଏଠି ଯଥାଶୀଘ୍ର ପୂରଣ ହୁଏ। ତେଣୁ ଏଇ ଅଞ୍ଚଳରେ ଯେତେ ଭକ୍ତମାନେ ଅଛନ୍ତି, ସମସ୍ତେ ନିଜର ପୂଜା କରିବା ପାଇଁ ବୋଲି ଆସିଥାନ୍ତି।
କାଶୀପୁର ଓ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।